ରେଜଲ୍ଟ ବାହାରିଛି ଓଡ଼ିଶା, ଯଦି ଆମେ କହିବା ଆଡମିନିଷ୍ଟ୍ରେଟିଭ ସର୍ଭିସର 392 କୃତକାର୍ଯ୍ୟ ହୋଇଛନ୍ତି ବା ସଫଳତା ପାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ବାଣିକରେ ଆମେ ଅଛୁ, ବାଣିକରେ ଟପ୍ 10 ଭିତରେ ଯଦି ଆମେ କହିବା 8 ଜଣ ସଫଳତା ପାଇଛନ୍ତି। ତା ସହିତ ଯଦି ଆମେ କହିବା 7 ଜଣ ମହିଳା ମଧ୍ୟ ଅଛନ୍ତି। ଇଏ ଗୋଟେ ବଡ଼ ଆଚିଭମେଣ୍ଟ। 392 ଜଣ କୃତକାର୍ଯ୍ୟ ବା ସଫଳତା ହୋଇଛନ୍ତି। ଆଉ ଯଦି ଆମେ କହିବା ସେପ୍ଟେମ୍ବର 30 ତାରିଖ ଦିନ ଯଦି ଆମେ ପରୀକ୍ଷା ରହିଥିଲା ଏବଂ ଠିକ୍ 6 ଦିନ ପରେ 7 ତାରିଖ ଆଜି ତାର ରେଜଲ୍ଟ ବାହାରିଛି। ଆମେ ସିଧାସଳଖ ଆଲୋଚନା କରିବା 57 ର୍ୟାଙ୍କରେ ଯିଏ ଅଛନ୍ତି ଐଶ୍ବର୍ଯ୍ୟା ପୁରସେଟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ଆପଣଙ୍କୁ କଂଗ୍ରାଚୁଲେସନ୍। ପ୍ରଥମେ ଆପଣ ଦୀର୍ଘ ବର୍ଷ ଧରି ନିହାତି ଆପଣଙ୍କର ଏଇ ଯେଉଁ ଚେଷ୍ଟା ପରିଶ୍ରମ କରିଥିବେ, ତାର ସଫଳତା ପାଇଛନ୍ତି। ଆପଣ ପ୍ରଥମ ପ୍ରତିକ୍ରିୟା ନନ୍ଦିଘୋଷ ଟିଭିକୁ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମୁଁ ରିଏଲି ବହୁତ ସାଟିସ୍ଫାଇଡ଼୍ ଅଛି, ବହୁତ ରିଲାକ୍ସ ଫିଲ୍ କରୁଛି, because ବହୁତ ଲଙ୍ଗ୍ ଟାଇମ୍ର ୱେଟ୍ ଓଭର୍ ହେଇଛି ଆଉ ହାର୍ଡ଼ୱାର୍କର ଡେଫିନେଟଲି ବହୁତ ମାନେ ଭଲ ରିଟର୍ନ ମିଳିଛି, ତ ମୁଁ ବହୁତ ହି ଖୁସି ଅଛି।
ଆପଣଙ୍କ ଘର କେଉଁଠି, ଆପଣ କେଉଁଠି କଲେଜ ଥିଲା, ସ୍କୁଲିଂ କେଉଁଠି ଥିଲା ଏବଂ ଏଇଠି ପହଞ୍ଚିବା ଭିତରେ ଆପଣ ଯେଉଁ ଅଭିଯାନଟା କେମିତି ରହିଥିଲା?
ମୋର ସ୍କୁଲିଂ, ମୋର ନିଜ ନେଟିଭ୍ ପ୍ଲେସ୍ ହେଉଛି ବଲାଙ୍ଗୀର। ବଲାଙ୍ଗୀରରେ ଯେଉଁ ମୋ ଜେଜେବାପା ବିଲଙ୍ଗ କରନ୍ତି ସଇନ୍ତଳା। ଆଉ ମୋର କଲେଜ ଥିଲା ବିଜେବି କଲେଜ ଭୁବନେଶ୍ୱର। ଆଉ ତାପରେ ମୋର ମାଷ୍ଟର୍ସ ଥିଲା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବ ଭଟିଣ୍ଡାରୁ। ତ ସେଇଟା ଆଉ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ମୋର ଦୋ ଟିକେ ଟଫ୍ ତ ଥିଲା, ଡିଫିକଲ୍ଟ ଥିଲା କାଫି, ବହୁତ ମେହନତ ବି କରିବାକୁ ପଡ଼ିଥିଲା, ବଟ୍ ମାନେ ଭଲ, ବହୁତ ହି ମାନେ ବେଶୀ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା।
ଆପଣ ହାପି ଅଛନ୍ତି ନା କିଛି ଏକ୍ସପେକ୍ଟେସନ୍ ଅଧିକା ରହିଥିଲା?
ନା, ମୁଁ ବହୁତ ହି ଖୁସି ଅଛି। ଯାହା ବି ମିଳିଛି ମୁଁ ବହୁତ ଖୁସି ଅଛି। ସେମିତି କିଛି
ଆପଣ ଭାବୁଥିଲେ 50 ତଳେ ର୍ୟାଙ୍କ ଥିଲେ ଭଲ ହେଇଥାନ୍ତା?
ସେମିତି ତ ସବୁବେଳେ ଥାଏ, ବଟ୍ ଯାହା ବି 57 ମିଳିଛି ମୁଁ ସେଇଥିରେ ବହୁତ ଖୁସି ଅଛି।
ଓଡ଼ିଶା କଥା ଯଦି କହିବା, ଆପଣ ଓଡ଼ିଶା ସରକାରଙ୍କ ଅଧୀନରେ କାମ କରିବେ। ଓଡ଼ିଶା ଓମେନ୍ ଏମ୍ପାୱାରମେଣ୍ଟକୁ ଅଧିକ ଯଦି ଆମେ କହିବା ସୁଯୋଗ ସୃଷ୍ଟି କରୁଛି ଏବଂ ଆପଣ ଜାଣିଥିବେ ନାରୀ ସଶକ୍ତିକରଣ ଆଗକୁ ଆଗାମୀ ଦିନରେ ଗୋଟେ ଭାଷ୍ଟ ଏକ୍ସପୋଜର ତା ପାଇଁ ରହିଛି। ତ ଆପଣ ଭାବୁଛନ୍ତି ଯେ ଆପଣ ଗୋଟେ ଜଣେ ଓଏସ୍ ହେଲା ପରେ ଆପଣ ତହସିଲଦାର ହେବେ, ବିଡ଼ିଓ ହେବେ, ସବ୍ କଲେକ୍ଟର ହେବେ, କେମିତି ଆପଣ ଆପଣଙ୍କ କାମକୁ କରିବେ, ଆଗକୁ ନେବେ, ନାରୀମାନଙ୍କର ସଶକ୍ତିକରଣକୁ ଆପଣ କିଭଳି ଭାବେ ଉଚିତ ଜାଗାରେ ପହଞ୍ଚାଇବେ?
ନାରୀମାନଙ୍କର ଆପଣ ଯେମିତି କହିଲେ, ମୁଁ ବି ବହୁତ ବିଲିଭ୍ କରେ କି ନାରୀମାନଙ୍କର ବହୁତ ବେଶୀ ପୋଟେନ୍ସିଆଲ୍ ଅଛି, ବହୁତ କ୍ୟାପାସିଟି ଅଛି। ଆମେ ତାକୁ ଭଲସେ ସ୍କିଲ୍ ଦେବା କଥା, ତାଙ୍କୁ ଆଗକୁ ରିପ୍ରେଜେଣ୍ଟେସନ୍ ଦେବା କଥା, not only in legislature but also in society, in every sphere of society we should give them representation so that they can participate with the source of process of the governance, and ସେମାନଙ୍କର ବହୁତ ପୋଟେନ୍ସିଆଲ୍ ଅଛି କି ସେମାନେ ଆଣିପାରିବେ। ତ I will make sure କି ମୋ ମାନେ ସ୍କୋପ୍ରେ ଯେତେ ବି ହେଇପାରିବ ମୁଁ ତାଙ୍କୁ ରିପ୍ରେଜେଣ୍ଟେସନ୍ କରିବାକୁ, ତାଙ୍କୁ ପାର୍ଟିସିପେଟ୍ କରିବାକୁ, ସେଇଥିରେ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବି।
ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି ନା ଆପଣ ୟୁପିଏସ୍ସି ପାଇଁ କି ଆଗାମୀ ଦିନରେ ଓଏସ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ବା ଯଦି ଆପଣ ଜବ୍ ମାନେ ରିସେଣ୍ଟଲି ମିଳେ ଆପଣ ଜବ୍ କରିବେ ନା ୟୁପିଏସ୍ସି ପାଇଁ ଟ୍ରାଏ କରିବେ?
ଏବେ ତ ଜବ୍ କରିବି ଭାବିଛି, ବଟ୍ ୟୁପିଏସ୍ସି ପାଇଁ ବି ମାନେ ଇଚ୍ଛା ଅଛି ପ୍ରିପେୟାର କରିବା ପାଇଁ, ବଟ୍ ଏଇଥିରେ ବି ମୁଁ ବହୁତ ଖୁସି ଅଛି, ମୁଁ ଡେଫିନେଟଲି ଜଏନ୍ କରିବି।
ଆପଣ ଜବ୍ କଲେ କ'ଣ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ରହିବ, ଫାଷ୍ଟ ଫୋକସ୍ କ'ଣ ରହିବ?
ଫର୍ଷ୍ଟ ଫୋକସ୍ ତ ଏଇଟା ରହିବ କି ମୁଁ କେମିତି ଭଲସେ କାମ ଶିଖେ ଆଉ କାମ କରିପାରେ ବହୁତ ଭଲସେ, ଆଉ ଯାହା ପାଇଁ ମୁଁ ମୋଷ୍ଟ ଇମ୍ପର୍ଟାଣ୍ଟଲି କାମ କରୁଛି, ଗ୍ରାସରୁଟ୍ ଲେଭେଲ୍ ପିପଲକୁ ମୁଁ ଭଲସେ ଡେଲିଭର କରିପାରେ ମୋ କାମଟା।
ନର୍ମାଲି ଆମେ ଦେଖିଛନ୍ତି ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ଯେଉଁମାନେ ଯୁବପିଢ଼ି ଅଛନ୍ତି, କ୍ୟାରିୟର କରନ୍ତି, ମାନେ ପ୍ରିପେୟାର କରନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି ଓଏସ୍ ପାଇଁ, ସେମାନେ ଦୀର୍ଘ ସମୟ ଧରି ଆସନ୍ତି ଏବଂ ଫାଇନାଲି କିଛି ଜଣ ସଫଳତା ପାଇଛନ୍ତି ଆଉ କିଛି ଜଣ ବା ଅଧିକାଂଶ ଅସଫଳ ହୋଇକି ଲାଇନ୍ ଛାଡ଼ି ଦିଅନ୍ତି। ସେମାନଙ୍କ ପାଇଁ ଆପଣ କ'ଣ ମେସେଜ୍ ଦେବେ, କ'ଣ ଆକ୍ଚୁଆଲି କଲେ ସେମାନେ ଷ୍ଟିକ୍ କରିବେ ଏଇ ଲାଇନ୍ରେ?
ସବୁଠୁ ଫର୍ଷ୍ଟ ଜିନିଷ ହେଉଛି ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଆଗରୁ ହିଁ it is very important to believe in yourself କି ମୁଁ କରିପାରିବି। ଯେଉଁ ବି ଏକ୍ଜାମଟା ମୁଁ ଦେଉଛି, ମାନେ ନିଜର ମୁଁ ମାନେ କ୍ୟାପାସିଟି, ନିଜର ଯାହା ବି ଅଛି ତାକୁ ଇଭାଲୁଏଟ୍ କରିକି ବିଲିଫ୍, ନିଜ ଉପରେ ବିଲିଭ୍ କରିବା ବହୁତ ଇମ୍ପର୍ଟାଣ୍ଟ। ଟାଇମ୍ ଆସିବ କେହି ବି ନିଜ ଉପରେ ମାନେ ଆପଣଙ୍କ ଉପରେ ବିଲିଭ୍ କରିବେନି, ବଟ୍ ସେଇ ଟାଇମ୍ରେ ନିଜ ଉପରେ ବିଲିଭ୍ ରଖିବା is very much important, and along with that ବହୁତ ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ। There is no easy way. ତ ବହୁତ ମାନେ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ତା ସହିତ ମୋତେ ଲାଗେ କନସିଷ୍ଟେଣ୍ଟଲି ଲାଗିଲେ ଡେଫିନେଟଲି ସକ୍ସେସ୍ ମିଳିବ।
ବହୁତ ବହୁତ ଧନ୍ୟବାଦ। Thank you for your next journey and assignment. ଶକ୍ତି, ଆପଣ ଦେଖୁଥିବେ କୋଉଭଳି ଭାବେ ଯେଉଁମାନେ ନୂଆ କରି ଆପଣ ଜାଣିଥିବେ ତାଙ୍କର ସଫଳତାର ନାଁ ଶୁଣିଛନ୍ତି ଏବଂ ସଫଳତା ପାଇଛନ୍ତି ବୋଲି ତାଙ୍କ ପାଖରେ ଖବର ପହଞ୍ଚି ସେମାନେ ଏକ୍ସାଇଟମେଣ୍ଟ ତ ଥିଲେ, କେମିତି ରେଜଲ୍ଟ ବାହାରିବ, କ'ଣ ହେବ, କେତେ ଭିତରେ ରହିବ। କିନ୍ତୁ ଯେଉଁମାନେ ବି ପାଇଛନ୍ତି ଆଜି ଓଏସ୍, ଯେଉଁମାନଙ୍କର 392 ର୍ୟାଙ୍କ ଭିତରେ ରହିଛନ୍ତି, ସେମାନେ ବେଶ ଖୁସି ଅଛନ୍ତି ଏବଂ ତାଙ୍କର ଆଗାମୀ ଦିନରେ ଯେଉଁ ଆସାଇନମେଣ୍ଟ ରହିବ, ଯାହା କାମ ରହିବ, ସେ ସଫଳ ଭାବେ କରିବେ। ଏବଂ ବିଶେଷ କରି ଯେଉଁମାନେ ମହିଳା ସଫଳତା ପାଇଛନ୍ତି, ସେମାନେ ମହିଳା ସଶକ୍ତିକରଣ ବା ଓମ୍ୟାନ୍ ଏମ୍ପାୱାରମେଣ୍ଟକୁ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।